ଗୋପାଳପୁର ହତ୍ୟାକାଣ୍ଡ ମାମଲାରେ ପୋଲିସର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ କାଳୁ ପ୍ରଧାନ ସମେତ ୫ ଜଣଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଗୋପାଳପୁର ପୋଲିସ। ହତ୍ୟାକାଣ୍ଡର ପୁରା ଗୁମର ଖୋଲିବା ସହ ଗୁଳିକାଣ୍ଡର ସତ ସାମ୍ନାକୁ ଆଣିବା ପାଇଁ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ତଦନ୍ତକାରୀ ଦଳ। କିଏ ଫୁଟାଇଲା ଗୁଳି ଏବଂ କିଭଳି ହୋଇଥିଲା ବ୍ଲୁ ପ୍ରିଣ୍ଟ, ସେ ନେଇ ଏବେ ଖୋଳତାଡ଼ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ କାଳୁ ପ୍ରଧାନ ସମେତ ୫ ଜଣଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ। ଜିତେନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଗୋପାଳପୁର ପୋଲିସ। କୋର୍ଟଙ୍କ ଅନୁମତି ପରେ ଅଭିଯୁକ୍ତମାନଙ୍କୁ ଧରି ଏବେ ହତ୍ୟାର ଡେମୋ ଓ ତଥ୍ୟ ସଂଗ୍ରହରେ ଲାଗିଛି ଗୋପାଳପୁର ପୋଲିସ। ଏହି ୩ ଦିନ ମଧ୍ୟରେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଯୋଗାଡ଼ କରିବ। ସେଦିନ ହତ୍ୟାକାଣ୍ଡ ବେଳେ ପ୍ରକୃତ ଗୁଳି କିଏ ଫୁଟାଇଥିଲା ଓ ହତ୍ୟା ପାଇଁ ବ୍ୟବହୃତ ଗାଡ଼ି କେଉଁଠୁ ଓ କିଭଳି ଅଣାଯାଇଥିଲା ଏବଂ ସାରା ଘଟଣା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି କି, ଏସବୁ ଦିଗରେ ପୋଲିସ ତଦନ୍ତ କରିବ। ଖାଲି ସେତିକି ନୁହେଁ, ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ହତ୍ୟାର ପ୍ରକୃତ କାରଣ ଖୋଜିବା ପାଇଁ ପୋଲିସ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କୁ ନାକେଦମ କରିପାରେ। ଏହି ହାଇ ପ୍ରୋଫାଇଲ ମାମଲାରେ ରିମାଣ୍ଡ ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।